ରୋଗିଣା ବାପାର ଭାର ନେବାକୁ ରାଜି ହେଲେନି ପୁଅ ଝିଅ, ତେଣୁ ଗଛ ମୂଳେ ଛାଡ଼ି ଦେଇଗଲା ଆମ୍ବୁଲାନ୍ସ। ଇଏ ହେଉଛି ମାଲକାନଗିରିରେ ଦାଦନ ଶ୍ରମିକ ଡମ୍ବରୁ ମାଢ଼ିଙ୍କ ଦୟନୀୟ ମୃତ୍ୟୁ ପଛର କାହାଣୀ। ତଦନ୍ତ ପରେ ରାଜ୍ୟ ସରକାରଙ୍କୁ ଦେଇଥିବା ରିପୋର୍ଟରେ ଏମିତି କିଛି ଉଲ୍ଲେଖ କରିଛି ଜିଲ୍ଲା ଶ୍ରମ ବିଭାଗ।
ଦୟନୀୟ ମୃତ୍ୟୁ, ଗଛ ମୂଳେ ବେସାହାରା ଭାବେ ଏମିତି ଏକ ମୃତ୍ୟୁ ପଛର କାହାଣୀ ବି ଆହୁରି ହୃଦୟ ବିଦାରକ। ଖାଲି ତେଲେଙ୍ଗାନା ହସ୍ପିଟାଲ କର୍ତ୍ତୃପକ୍ଷ ନୁହେଁ, ଜନ୍ମ କଲା ପୁଅ ଝିଅ ବି ଶେଷ ମୁହୂର୍ତ୍ତରେ ବାପା ପାଟିରେ ପାଣି ଟିକେ ଦେବାକୁ ଚାହିଁଲେନି। ଦାଦନ ଶ୍ରମିକ ଡମ୍ବରୁ ମାଢ଼ିଙ୍କ ମୃତ୍ୟୁର ତଦନ୍ତ ପରେ ଏମିତି କିଛି ତଥ୍ୟ ସାମ୍ନାକୁ ଆଣିଛି ଜିଲ୍ଲା ଶ୍ରମ ବିଭାଗ। ଡାକ୍ତରଖାନାରୁ ରୋଗିଣା ଡମ୍ବରୁକୁ ଧରି ଆସିଥିବା ଆମ୍ବୁଲାନ୍ସ ଝିଅ ରହୁଥିବା ମାଲକାନଗିରିର ସିଣ୍ଡାବାଡ଼ା ସ୍ଥିତ ଘରକୁ ନେଇଥିଲା। ପରେ ପୁଅ ସହିତ ଯୋଗାଯୋଗ ବି କରିଥିଲା, କିନ୍ତୁ କେହି ରଖିବାକୁ ରାଜି ନ ହେବାରୁ ଶେଷରେ ଗଛ ମୂଳେ ଫିଙ୍ଗି ଦେଇଥିଲା।
କାଲି ମୁଁ ଆମ ଇନ୍ସପେକ୍ଟରଙ୍କୁ ପ୍ରିଲିମିନାରୀ ରିପୋର୍ଟ ଗୋଟେ ଦେବା ପାଇଁ କ'ଣ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ମୁଁ ତାଙ୍କୁ ପଠାଇଥିଲି। ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ପଠାଇଛୁ। ଆଜି ମୁଁ ଦେଖିଲି ସରପଞ୍ଚଙ୍କ ଘରେ ମଧ୍ୟ ମୁଁ ଉପସ୍ଥିତ ଅଛି, ଗାଁର ଭଦ୍ର ବ୍ୟକ୍ତିମାନେ ବି ଅଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଯେଉଁଥିରେ କି ଆମେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିଛୁ।
ବାପା ମଲା ପରେ ବି ପୁଅ ଝିଅ ପଚାରିଲେନି। ଫଳରେ ଜଣେ ସମ୍ପର୍କୀୟ ମାମୁଁ ଡମ୍ବରୁଙ୍କ ଅନ୍ତିମ ସଂସ୍କାର କରିଛନ୍ତି। ଏଥିପାଇଁ ପଞ୍ଚାୟତ ପକ୍ଷରୁ ତାଙ୍କୁ 2000 ଟଙ୍କା ଦିଆଯାଇଛି।
ଲାଷ୍ଟକୁ ଆମେ ଆମ୍ବୁଲାନ୍ସ ମଧ୍ୟ ଖବର ଦେଲୁ, ଆମ୍ବୁଲାନ୍ସ ବି ଗାଡ଼ି ଖରାପ ହେଲା ବୋଲି କହିଲେ, ସେ ଆମ୍ବୁଲାନ୍ସ ବି ଆସିପାରିଲା ନାହିଁ। ଏମିତି ଏ କରୁ କରୁ ସେ ମାନେ ରାତି ସନ୍ଧ୍ୟା 7ଟା ବେଳକୁ ସେ ବାଦ ହେଇଗଲା।
ତାକୁ ଯେଉଁ ଶପଥ ନେଇଗଲି, ଗାଁ ଲୋକ ପାଖରୁ ମୁଁ ଶପଥ ନେଇଗଲି। ମୁଁ ମୋ ଘରେ ଆସିଥିଲେ, ମାନେ ଆନ୍ଧ୍ରାରେ କାମ କରାଯାଉଥିଲା, ଆନ୍ଧ୍ରାରେ ମେଡ଼ିକାଲରୁ ଆଣି ଫିଙ୍ଗିଦେଲା, ତା ମୁଁ ଇଏ ଦାହ କରିଛି। ଆଉ
ଦୀର୍ଘଦିନ ଧରି ତେଲେଙ୍ଗାନାରେ ରହି କାମ କରୁଥିବା ଡମ୍ବରୁ ରୋଗାକ୍ରାନ୍ତ ହେବା ପରେ ସେଠାକାର ଏକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଡମ୍ବରୁଙ୍କର କି ରୋଗ ହୋଇଥିଲା ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଗଲା, ସେ ନେଇ ସମ୍ପୃକ୍ତ ହସ୍ପିଟାଲଠାରୁ ଜିଲ୍ଲା ଶ୍ରମ ବିଭାଗ ରିପୋର୍ଟ ମାଗିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।